ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଭେଡେନ ରାମଲୀଳା ମହୋତ୍ସବର ପଞ୍ଚମ ଦିନରେ ସୀତାଚୋରୀ। ଭେଡେନ ନବରାତ୍ର ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଆଉ ବିରାଟ ରାମଲୀଳାର ପଞ୍ଚମ ଦିନେ ସୀତାଚୋରୀ ନାଟ୍ୟାଭିନୟ ମଞ୍ଚସ୍ଥ ହେଇଥିଲା। ମୁକ୍ତାକାଶ ରଙ୍ଗମଞ୍ଚ ଥି ଦଶାନନ ରାବଣ ଛଦ୍ମବେଶ ଆସିକିରି ମାତା ଜାନକୀକେ ହରଣ କରିଥିଲେ। ପରେ ସୀତାଙ୍କୁ ଅଶୋକ ବନରେ ରଖାଯାଇଥିବା ବେଲେ ଇଆଡ଼େ ରାଜଦରବାରରେ ମୁଖ୍ୟ ଅତିଥି ଭାବେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ଆଉ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ଯୋଗ ଦେଇଥିଲେ। ଅତିଥିମାନଙ୍କର ମନୋରଞ୍ଜନ ଲାଗି ଗଞ୍ଜାମ ଜିଲ୍ଲାନୁ ଆସିଥିବା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଭେଡେନରୁ ସୁନୀଲ କୁମାର ମେହେରଙ୍କ ରିପୋର୍ଟ, କୋଶଲ ଟିଭି।
ଏହା ମୋର ଆଦେଶ। ଏଇଟା ଜାନକୀକୁ ଅଶୋକ ବନରେ।
ମତେ କିଛି ଭିକ୍ଷା ଦିଅ ବାପା, ମତେ କିଛି ଭିକ୍ଷା ଦିଅ।
ହଉ, ତେବେ ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ କୁଟୀର ମଧ୍ୟକୁ ଯାଇକି କିଛି ଫଳମୂଳ ନେଇ ଆସୁଛି।
ହଁ ମାତା।
ନିଅନ୍ତୁ ମୁନିବର, ଏଥରକ ତ ମୋ ଭିକ୍ଷାକୁ ଆପଣ ଗ୍ରହଣ କରିବେ ନା?
ହଁ ମାତା। କରିଛି। ଚାଲ ଚାଲ ସୀତେ, ଅପେକ୍ଷା କରିଛି ପୁଷ୍ପକ ବିମାନ। ଆରୋହଣ କରି ପୁଷ୍ପକ ବିମାନେ ଯିବା ଆମେ ସ୍ୱର୍ଣ୍ଣମୟ ଲଙ୍କା ନଗରୀକୁ।
ବଡ଼ କଥା ଏ। ଆଉ ଇ ମଞ୍ଚ ଏକା କଳାକାର ମାନକେ ଗୋଟେ ସୁଯୋଗ ଦଉଛେ, ନିଜ ଭିତରେ ଯେନ୍ ପ୍ରତିଭା ତାଙ୍କର ଅଛେ ମଞ୍ଚ ସାମ୍ନାକେ ଆନବାର୍ ଲାଗି। ତ ସେଟା ମୁଇଁ ଆପଣଙ୍କର ଆୟୋଜକ ମାନକେ ବହୁତ ବହୁତ ଅଭିନନ୍ଦନ ଓ ଧନ୍ୟବାଦ କହିମି କି ତାଙ୍କର ଦ୍ୱାରା ବହୁତ କଳାକାର ମାନେ ଉପକୃତ ହଉଛନ୍ ଇନକେ ଆସିକିନା ନିଜ କଳା ପ୍ରଦର୍ଶନ କରିକିନା। ଆଉ ଆମର ଅଞ୍ଚଳର ଯେନ୍ କଳାମାନେ ଲୁକି ଯାଉଛେ, ଲୋକ ଗଳ୍ପ ମାନେ ଅଛି ଆମର ଓଡ଼ିଶା ରାଜ୍ୟର, ସେଟା ଆମେ ମଞ୍ଚ ଦ୍ୱାରା ଯେନ୍ ପ୍ରଦର୍ଶିତ ହଉଛେ, ଲୋକମାନେ ସେଟା ଜାଣିପାରୁଛନ୍ କି ପୁରୁଣା କାଳରେ କାଣା ହେଇଥିଲା, କାଣା ନେଇ। ସେଟା ଆମର ଜୀବିତ ଭାବେ ଯେନ୍ କଳାକାର ମାନେ ପ୍ରଦର୍ଶନ କରୁଛନ୍, ସେ କଳାକାର ଭାଇମାନକେ ବି ବହୁତ ବହୁତ ଅଭିନନ୍ଦନ ଓ ଧନ୍ୟବାଦ। ତାଙ୍କର ଦ୍ୱାରା ଏକା ଆମର କଳା ସଂସ୍କୃତି ଯେନ୍ଟା ବଞ୍ଚିକିନା ରହିଛେ। ଇ କଳା ସଂସ୍କୃତିକେ ଆମେ ଆଗକେ ନେଇକିନା କେନ୍ତା କରି ଯିମା, ଆମର ଆଗର ଯୁବପିଢ଼ି ମାନେ ସେଟାକେ ଆମେ ଆଉ ବି ଯେନ୍ ଆମର ଅଲଗା ପିଢ଼ି ମାନେ ଆସୁଛନ୍, ତାଙ୍କୁ ଆଗକେ ନେଇକିନା ଯିବା ଲାଗି ମୁଇଁ ଏଇଟା କହିମି କି ସେମାନେ ଆସୁନ୍, ଜାନୁନ୍, ଦେଖୁନ୍ କାଣା ହଉଛେ, ଆମର ରାଜ୍ୟ କେତେ ଉନ୍ନତି କରୁଛେ, ଆମର ପଶ୍ଚିମ ଓଡ଼ିଶାରେ କାଣା କାଣା ହଉଛେ, ସେଟା ଆମର ଆଗାମୀ ପିଢ଼ିର ଉପରେ ହାତ ତାଙ୍କର ଉପରେ ଅଛେ ଇ ଆଗକେ ନେବା ଲାଗି। ଆଉ ମୁଇଁ ଯେତେ।
ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଣ୍ଠ ସୁରୋତ୍ତମୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଧାରିଣୀ।